ଗଜପତି ଚନ୍ଦ୍ରଗିରି ରେଞ୍ଜରେ ଧରାପଡ଼ିଲା ଆନ୍ତରାଜ୍ୟ ବାଘଛାଲ ଚାଲାଣ ରାକେଟ। 8 ବାଘଛାଲ ସହ ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର। କିଙ୍ଗପିନ୍ ସମେତ 7 ଜଣ ଗିରଫ, କୋର୍ଟ ଚାଲାଣ, 5ଟି ମୋବାଇଲ ଫୋନ୍ ଜବତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବନ ବିଭାଗର ତନାଘନା। ମାଲକାନଗିରି ସୀମାନ୍ତ ସୁକମାରେ 6 ମାଓବାଦୀ ଗିରଫ। ପୋଲିସ ଏବଂ ସିଆରପିଏଫ୍ କୋବ୍ରା ଯବାନ ଦ୍ୱାରା ଗିରଫ। ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। 19ଟି ବିଜିଏଲ୍ ବମ୍ ସହ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା। ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଖସିଲା ପାରଦ। ଆଜି ବି ଘଡ଼ଘଡ଼ି ସହ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପୁଣି ବଢ଼ିବ ଖରା। ଆଜି ସୂର୍ଯ୍ୟ ପରାଗ। ପରାଗ ସମୟ ରାତି ହୋଇଥିବାରୁ ଓଡ଼ିଶା କି ଭାରତବର୍ଷରେ ହେବନି ଦୃଶ୍ୟମାନ। ଆମେରିକା, ମେକ୍ସିକୋ ଏବଂ କାନାଡାରେ ହେବ ପୂର୍ଣ୍ଣ ଦୃଶ୍ୟମାନ। ବିଶ୍ୱରେ ଦେଖିବେ 4 କୋଟିରୁ ଅଧିକ ଲୋକ। ପ୍ରଚାର ପ୍ରବଳ, ଟିକେଟ ଦେବାରେ ଦୁର୍ବଳ। ମହିଳାଙ୍କୁ ପ୍ରାର୍ଥୀ କରିବାରେ ଦଳଗୁଡ଼ିକର କଞ୍ଜୁସି। ଏମଏଲଏ ହେଉ ବା ଏମପି, କେହି ବି ଛୁଇଁ ପାରିନାହାନ୍ତି 33%। ସମୀକ୍ଷକ କହିଲେ, ଭରସା କରିପାରୁନାହାନ୍ତି ଟପ୍ ବ୍ରାସ୍। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ଅନନ୍ତନାଗରେ ମଇଦାନକୁ ଓହ୍ଲାଇଲେ ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ସହ ହେବ କଡ଼ା ଟକ୍କର। ସେପଟେ ଉଧମପୁର ଏବଂ ଜମ୍ମୁ ଆସନ କଂଗ୍ରେସକୁ ଛାଡ଼ିଲା ପିଡିପି।